ଭାଇ, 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 ଜୟ ଭାଇ। ଆଉ ବସିକି କ'ଣ କରୁଛ ଭାଇ ଏଇଠି?
ଭାଇ, ଏଇ ୟୁଟ୍ୟୁବର ସର୍ଟ ଟିକେ ଦେଖୁଥିଲି।
ୟୁଟ୍ୟୁବ ସର୍ଟସ୍ ଦେଖୁଥିଲ?
ହଁ।
ଆଉ କ'ଣ ଦେଖୁଥିଲ ସେଥିରେ?
ଭାଇ, ଆଜିକାଲି ତ ସେଇ
ତ ଆପଣ ଖରାପ ହେବେନି, ଆମର ଟିକେ ରିପୋର୍ଟିଂ ବି ଚାଲିଛି ତ। ହଁ, ଯାହା ଆମେ ପଚାରିବୁ ସେଇଟା ରେକର୍ଡ଼ ବି ହେବ। କୁହନ୍ତୁ, କ'ଣ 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 ଦେଖୁଥିଲେ?
ଏଇଟା ଆସିବ ଟିଭିରେ?
ହଁ, ଟିଭିରେ ଆସେ, ବକ୍ଚ ଓଡ଼ିଆ ଟିଭିରେ।
ଓକେ।
ହଉ, କୁହନ୍ତୁ।
ଏଇ ମୁଁ ଏଇ ମୋବାଇଲରେ ସର୍ଟ ଟିକେ ଦେଖୁଥିଲି ୟୁଟ୍ୟୁବରେ। ଯେ ଖାଲି ତ ଏମିତି ଏମିତି ସ୍କ୍ରଲ୍ କରିବାର ନା, ମତେ ଜଣା ନାହିଁ ଆଉ କିଛି। ଖାଲି ସ୍କ୍ରଲ୍ କରିବାର ଜାଣିଛି। ଦେଖୁ ଦେଖୁ ଖାଲି ଏପିଷ୍ଟାଇନ୍ ଫାଇଲ୍, ଏପିଷ୍ଟାଇନ୍ ଫାଇଲ୍ ହିଁ ଆସୁଛି।
ଆଚ୍ଛା, ତ ଭାଇ ଏଇଠି କେଇଟା ଗୋଟେ ଭୁଲ କରୁଛନ୍ତି ଯେ ଏପିଷ୍ଟାଇନ୍ ଫାଇଲ୍ କହୁଛନ୍ତି। ଏପିଷ୍ଟାଇନ୍ ଫାଇଲ୍ ନୁହେଁ, ସେଟା ହେଉଛି ଏପଷ୍ଟିନ୍ ଫାଇଲ୍। ତ ଭାଇ, ଆପଣ ଗୋଟେ ଏପିଷ୍ଟାଇନ୍ କେଉଁଠୁ ଶିଖିଲେ?
ଆମେ ତ ଜାଣିଛୁ, ପାଠରେ ପଢୁଛୁ, ଆଇନଷ୍ଟାଇନ୍ ବୋଲି ଜାଣିଛୁ, ଇଣ୍ଟେଷ୍ଟାଇନ୍ ବୋଲି ଜାଣିଛୁ। ଏ ଏପିଷ୍ଟାଇନ୍ ନା କ'ଣ ତମେ କହିଦେଲ, ମୁଁ ବୁଝିପାରିଲିନି, ଆଉ ଥରେ କହିଲ।
ସେଟା ହେଉଛି ଏପଷ୍ଟିନ୍।
ଏପଷ୍ଟିନ୍, ଏପଷ୍ଟିନ୍।
ଏପଷ୍ଟିନ୍।
ଏପଷ୍ଟିନ୍ ଫାଇଲ୍ ସେଟା କ'ଣ?
ତ ସେଇଟା ଜଣଙ୍କ ନାମରୁ ଆସିଛି, ଯାହା ଜଣଙ୍କ ନାମ ହେଉଛି ଜେଫ୍ରି ଏପଷ୍ଟିନ୍। ଓକେ, ତ ସେ ଆମେରିକାର ଜଣେ ପ୍ରସିଦ୍ଧ ବିତ୍ତୀୟ ଆଉ ଫାଇନାନ୍ସର, ଯିଏକି ବହୁତ ବଡ଼ ବଡ଼ ଲୋକ ବା ପ୍ରସିଦ୍ଧ ଲୋକଙ୍କର ଫାଇନାନ୍ସ ମ୍ୟାନେଜ୍ କରୁଥିଲେ। ଓକେ, ତ ବଡ଼ ବଡ଼ ଲୋକମାନେ ଆପଣ ବୁଝିପାରୁଥିବେ କେତେ ବଡ଼ ବଡ଼ ଲୋକ, ଜଣେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଆଉ ଯେଉଁମାନେ ସବୁ ଲୟାର, ସବୁ ବଡ଼ ବଡ଼ ଲୋକଙ୍କର ଫାଇନାନ୍ସକୁ ସେ ମ୍ୟାନେଜ୍ କରନ୍ତି, ଯାହା ଜଣାଅଛି।
ମାନେ
ତୁମେ ମୋ ବାଳ ତ ତୁମେ କେତେ ବଡ଼ ଲୋକ? ତୁମ ରେଭିନ୍ୟୁ କେତେ?
ମୋର ରେଭେନ୍ୟୁ?
ହଁ, 15,000 ଟଙ୍କା ମାସକୁ?
ନା।
ଆଉ?
10,000।
10,000, ହଁ। ତ ତୁମେ ବହୁତ ବଡ଼ ଲୋକ ଏ ଭାରତରେ ହେଲା, କିନ୍ତୁ ତୁମଠୁ ବଡ଼ ବଡ଼ ଲୋକ ଆମେରିକାରେ ସବୁ ଅଛନ୍ତି। ତ ଜେଫ୍ରି ଏପିଷ୍ଟେନ୍, ମୁଁ ଯଦି କିଛି କହି ରଖିବି ଯେ ଜେଫ୍ରି ଏପିଷ୍ଟେନ୍ କିଏ, ତ ସେ ହେଲେ ଜଣେ ଫାଇନାନ୍ସର। ସିଏ କ'ଣ କରୁଥିଲେ, ଏବେ ଶୁଣିବାକୁ ଆସିଛି ତ ତାଙ୍କ ନାଁରେ କିଛି ଅଭିଯୋଗ ଆସିଛି ଯେ ସିଏ ଗୋଟେ ଆଇଲ୍ୟାଣ୍ଡ ଥିଲା ଆମେରିକାରେ, ସେ ଆଇଲ୍ୟାଣ୍ଡରେ ନେଇ ଯେହେତୁ ଯେଉଁ ନାବାଳିକମାନେ ଥିଲେ, 14 ବର୍ଷ ଏଜ୍ ଏଭରେଜ ଏଜ୍ରେ, ତାଙ୍କୁ ନେଇ ସେଠି ତାଙ୍କର ଯୌନ ଶୋଷଣ ଓ ଦୁଷ୍କର୍ମ ଲାଇକ୍ ଆଉ କ'ଣ କି ହ୍ୟୁମାନ
ଆଉ କୁହନ୍ତୁନି ଭାଇ, କାନ ଶୁଣିବାର ନା।
ଶୁଣିପାରୁନି? ନା, ଶୁଣନ୍ତୁ, ଆଜିକାଲି ହେବାୟତ ଏଇ ଲେବୁଲରେ ହେଇଗଲାଣି। ତ ହ୍ୟୁମାନ ଟ୍ରାଫିକିଂ ମାନେ ମାନବ ତସ୍କରୀ, ଏଇଗୁଡ଼ା ସବୁ ଚାଲିଥିଲା। ତ ସେଠି ଯେଉଁ ଛୋଟ ଛୋଟ ଯେଉଁ ନାବାଳିକ ମାନଙ୍କ ଥିଲେ, ତାଙ୍କ ସହିତ ସବୁ ଦୁଷ୍କର୍ମ ଆଉ ଅପବ୍ୟବହାର ଏଗୁଡ଼ା ସବୁ ଚାଲିଥିଲା। ତ ଏଗୁଡ଼ା ଯାହା ଶୁଣିବାକୁ ମିଳୁଛି ଆପଣଙ୍କ ମତରେ ଠିକ୍?
ନା, ମୁଁ ତ ଖାଲି ସର୍ଟରେ ଦେଖିଲା ବେଳୁ ଖାଲି ତ କିଏ କାହାକୁ କାଟିକି ଖାଇ ଦଉଛି, କିଏ କ'ଣ କରୁଛି।
ଆଚ୍ଛା, ତ ଆପଣ ଯେଟା ଶୁଣୁଛନ୍ତି ସେଟା ଠିକ୍। ଖାଲି ଯେ ଦୁଷ୍କର୍ମ ବା ଅପବ୍ୟବହାର ବା ମସାଜ ଦେବା ତାଙ୍କୁ ଏଇଟା ନଥିଲା, ତା ସହିତ କାଟିକି ତାଙ୍କ ମାଂସ ଖାଇବାର ମଧ୍ୟ ଅଭିଯୋଗ ଆସିଛି। ତ ଆଜିକାଲିର ଜନତା ଆଉ ଆଜିକାଲିର ଲୋକମାନେ ଆଉ ଆଜିକାଲିର ଯେଉଁ ଏ ପୃଥିବୀର ସବୁ ଲୋକ ଅଛନ୍ତି, କ'ଣ ହେଲେନି? ମାନେ ମାନବିକତା ନାମକ ଜିନିଷ ଭୁଲି ଯାଇଛନ୍ତି। ଆଉ ତାଙ୍କ ମଧ୍ୟରେ ନା ମାନବିକତା ଅଛି ନା କିଛି ଦୟାଭାବ ଅଛି, ସବୁ କେଉଁଠି ନା କେଉଁଠି ରାକ୍ଷସରେ ପରିଣତ ହେଇଯାଇଛନ୍ତି। ଆଉ କଳିଯୁଗରେ ମାନେ ଭଗବାନଙ୍କ ପ୍ରତି ଟିକେ ବି ଦରଭୟ ନାହିଁ। ତ ଭାଇ ତ କୁହନ୍ତୁ।
ଭାଇ ଭାଇ, ଏମିତି କ'ଣ ସତରେ ହେଇଛି?
ସତରେ ହେଇଛି, ସତରେ ହେଇଛି।
ଭାଇ, ଏଇଟା ତ ପୁରା ଗୋଟେ କାହାଣୀ ଭଳିଆ, ଆମେ ପିଲାବେଳେ ଯେମିତି ଶୁଣୁଥିଲୁ, ମାନେ ଗୋଟେ ରାଇଜରେ ବୁଢ଼ାଟି ବୁଢ଼ୀ ଥିଲେ, ସେମାନେ କାଟିକିନା ଖାଉଥିଲେ। ଆମେ ଖାଲି ଗପରେ ଶୁଣୁଛୁ, ଏଇଟା କ'ଣ ସତରେ ହଉଛି?
ପୁରା ସତ। ତ ଏତେ ପର୍ଯ୍ୟନ୍ତ କ୍ଲିଅର ଆସିନାହିଁ, ସଫା ହେଇନାହିଁ ଯେ କ'ଣ ହେଇଥିଲା ଆକ୍ଚୁଆଲି। କିନ୍ତୁ ଯାହା କିଛି ଡକୁମେଣ୍ଟସ୍ ଏବେ ତାଙ୍କ ନିୟମ ଅନୁସାରେ ଯାହା ଆସିଛି, ଲୋକଙ୍କ ତଦନ୍ତକୁ ଆସିଛି, ଲୋକମାନେ ଜାଣିଛନ୍ତି, ତ ସେଇ ଅନୁସାରେ ଯାହା ଜଣାପଡ଼ୁଛି, ଏଠି ବହୁତ କିଛି ଅଛି, ବହୁତ କିଛି ଲୁଚା ଛପା କାହାଣୀ ବି ଅଛି, ଯେଉଁଟା ଏତେ ପର୍ଯ୍ୟନ୍ତ କ୍ଲିଅର ହେଇନାହିଁ। କିନ୍ତୁ ଯାହା ବି ଜଣାପଡ଼ୁଛି ଆଉ ଏକୁରେଟ୍ ଜଣାପଡ଼ୁଛି, ତ କୋର୍ଟ ମାନ୍ୟବର କୋର୍ଟଙ୍କ ଅନୁସାରେ ତାଙ୍କ ରାଜ୍ୟରେ ଯେ ବହୁତ କିଛି ହେଉଥିଲା, ମାଇନରମାନଙ୍କୁ ବହୁତ ଆଟାକ୍ ହେଉଥିଲା ଆଉ ମାଇନରମାନଙ୍କୁ ନେଇ ମାଇନରମାନଙ୍କୁ ରିକ୍ରୁଟ୍ କରାହେଉଥିଲା, ମାନେ ମାଇନରମାନଙ୍କୁ ଚାକିରି ଦିଆଯାଉଥିଲା, ସେମାନେ ଆସି ମସାଜ ଦେବେ ଆଉ ମସାଜ ଦେଲା ପରେ ତାଙ୍କୁ ଶୋଷଣ କରାହେଉଥିଲା। ଆଉ ହ୍ୟୁମାନ୍ ଟ୍ରାଫିକିଂ ମାନେ ବୁଝିପାରୁଥିବ, ମାନବ ତସ୍କରୀ କରାହେଉଥିଲା। ମାନେ ସେମାନଙ୍କୁ ଯେଉଁମାନେ ଛୋଟ ଛୋଟ ଏଜ୍ରେ ଅଛନ୍ତି, ଯେଉଁମାନଙ୍କର ପଇସା ନାହିଁ, ବେଶୀ କମ୍ ଅଛି, ତ ସେମାନଙ୍କୁ ଏମାନେ ଶୋଷଣ କରୁଥିଲେ। କିଏ ମାନେ ଆପଣ ଜାଣିନଥିବେ, ମୁଁ ଏତେ ବଢ଼ିଆ ବଢ଼ିଆ ଉଦାହରଣ ଦେବି, ଆପଣ ବି ଚକିତ ହୋଇପଡ଼ିବେ ଯେ କ'ଣ ହେଇଥିଲା। ଶୁଣିବାକୁ ଚାହିଁବେ?
କିଏ? କିଏ ସିଏ?
ବିଲ୍ କ୍ଲିଣ୍ଟନ, ଆମେରିକା ରାଷ୍ଟ୍ରପତି, ଡୋନାଲ୍ଡ ଟ୍ରମ୍ପ, ତାଙ୍କ ନାଁ ମଧ୍ୟ ଆସିଛି।
Donald Trump.
Donald Trump, ତାଙ୍କ ନାଁ ମଧ୍ୟ ଆସିଛି ଯେ ଆମେରିକା
ସେ କେତେ ଆମର ସପୋର୍ଟରେ ଥିଲା, ଏବେ ଟାରିଫ କମେଇଥିଲା ପରା।
ଆମ ଟାରିଫ କମେଇଥିଲା, କିନ୍ତୁ ଟାରିଫ କମେଇଲେ କ'ଣ ହବ, ଏବେ ସେ ଏପିଷ୍ଟେନ୍ ଫାଇଲେ ତା ନାଁ ମଧ୍ୟ ଆସିଛି। ତାପରେ ଆପଣ ଦେଖିବେ ବିଲ୍ ଗେଟ୍ସ, ଏତେ ବଡ଼, ମାନେ ସେ ପୁରା ଦୁନିଆରେ ବଡ଼ ବଡ଼ ବିଲ୍ ଗେଟ୍ସ, ଯେ ଏଲନ୍ ମସ୍କ ପୂର୍ବରୁ ଯେ ସବୁଠୁ ବଡ଼ ଧନୀ ବ୍ୟକ୍ତି ଥିଲା।
ବିଲ୍ ଗେଟ୍ସ। ମାନେ ଯେ ଡଲି ଚାଇ ବାଲା ତାକୁ ଚାୟ ପିଇ ଯାଇଥିଲା।
ହଁ, ବାସ୍ ବାସ୍, ସେଇ ବିଲ୍ ଗେଟ୍ସ ମଧ୍ୟ ଏପିଷ୍ଟେନ୍ ଫାଇଲ ଧରା ପଡ଼ିଛନ୍ତି।
ଏ ଭାଇ।
ତ ଏମିତି ଉଦାହରଣ ଯଦି ଆପଣ ଦେଖିବେ, କେତେ ବଡ଼ ବଡ଼ ଲୟାର, କେତେ ବଡ଼ ବଡ଼ ସାଇଣ୍ଟିଷ୍ଟ ସମସ୍ତେ ଅଛନ୍ତି। ତ ଭାଇମାନେ ଦେଖନ୍ତୁ, ଆପଣ ଏପିଷ୍ଟେନ୍ ଫାଇଲ୍ ବିଷୟରେ ଜାଣିଛନ୍ତି କି ନାହିଁ, ଓଡ଼ିଶାରେ ଏତେ ଆୱାରନେସ୍ ଅଛି କି ନାହିଁ ଆମେ ଜାଣିନୁ, କିନ୍ତୁ ଯାହା ବି ଜାଣିଛନ୍ତି, ଆଟଲିଷ୍ଟ ମୋବାଇଲ ସର୍ଚ୍ଚ କରି ଦେଖନ୍ତୁ ଯେ ଏଇଟା କ'ଣ ଚାଲିଛି। ଆପଣ ଯଦି ଜାଣିବାକୁ ଚାହିଁବେ, ଶେଷରେ ଜାଣିପାରିବେ ଯେ ମଣିଷ କେଉଁ ସ୍ତରରେ ତଳକୁ ପଳେଇଛି, ନିମ୍ନ ସ୍ତରର ନିମ୍ନ ସ୍ତରର ଆହୁରି ଅତି ସ୍ତର ନିମ୍ନକୁ ପଳେଇଛି।
ଭାଇ, ଭାଇ, ଭାଇ।
କୁହନ୍ତୁ।
ଏଇଟା ଯୋଉ ଆପଣ କହିଲେନି ଏବେ, ଏଇଟା ମାଳିକା ବଚନରେ ଏମିତି କିଛି କାହାଣୀ ଅଛି, ଜାଣିଛନ୍ତି କି?
ଆଚ୍ଛା।
ମାଳିକା ବଚନରେ ଲେଖା ହେଇଛି ଯେ ମଣିଷ ମାନେ ମଣିଷକୁ ହିଁ ହତ୍ୟା କରିକି ଖାଇବେ, ସେମାନଙ୍କର ମାଂସ ଖାଇବେ। ଏଇଟା ମାଳିକା ବଚନରେ ଲେଖା ହେଇଛି। ଏମିତି ବି ଯୁଗ ଆସିବ, କଳି ଯୁଗର ଶେଷ ପର୍ଯ୍ୟାୟ।
କୁହନ୍ତୁନି, କୁହନ୍ତୁନି। ସେ ନିରୀହ ଝିଅମାନଙ୍କର ଶୋଷଣ କରି ତାପରେ ତାଙ୍କ ମାଂସ ଖାଇବାର ଯେ କ'ଣ ଦରକାର ଥିଲା, ଆଉ ହେବାନତ୍ର ମାନେ ରାକ୍ଷସ ପଣିଆ ଦେଖେଇବାର ଏତେ କ'ଣ ଯେ ଥିଲା। ମାନେ ମଣିଷର ଯେଉଁ ଗୁଣ ଅଛି ଯେ ତାମସିକ ଗୁଣ, ଷଡ଼ ରିପୁ, ଛଅଟା ଶତ୍ରୁ ଅଛନ୍ତି, ସେମାନଙ୍କୁ ଏତେ ମାତ୍ରାରେ ଗ୍ରାସି ଦେଇଛନ୍ତି ନା ସେମାନେ ବଞ୍ଚି ପାରୁଛନ୍ତି ନା କିଛି କରିପାରୁଛନ୍ତି। ଆପଣ ଯଦି ଦେଖିବେ ଯେ ମାନେ ଏ କାହାଣୀ ଶୁଣିଲା ପରେ ଆପଣଙ୍କ ରୁମ ଟାଙ୍କୁରି ଉଠିବ ଯେ ଏ ଲେବୁଲର ମଣିଷ ତଳକୁ ଖସି ଯାଇପାରେ ଓଡ଼ିଶାରେ।
ଭାଇ, ସତ।
ଓଡ଼ିଶାରେ ବା ଭାରତରେ କିଛି ମାତ୍ରାରେ ଫିର୍ ବି ଧର୍ମ ଅଛି ବୋଲି କିଛି ଲୋକ ବଞ୍ଚିଛନ୍ତି। ନହେଲେ ଏପଷ୍ଟିନ୍ ଫାଇଲ୍ ଯାହା ଦେଖିବେ ଆପଣ, ଯଦି ଇଣ୍ଡିଆରେ ଆସିବ ଆଉ କ'ଣ କ'ଣ ହେଇପାରିବ। ଫିର୍ ବି ଆମେ ଦେଖିବାକୁ ପାଉଛୁ ଯେ ନରେନ୍ଦ୍ର ମୋଦିଙ୍କ ନାମ ଆସିଛି, ଯଦି ସେଇଟା ସଫା ହେଇନାହିଁ, ଯେ କିଛି ପରିଷ୍କାର କଥା ଆସିନାହିଁ ଯେ କ'ଣ ହେଇଛି ବୋଲି, କିନ୍ତୁ ନାମ ଟିକେ ନା ଟିକେ କେଉଁଠୁ ଆସିଛି।
ମାନେ ଆମର ପ୍ରଧାନମନ୍ତ୍ରୀ?
ହଁ, ନରେନ୍ଦ୍ର ମୋଦିଙ୍କ ନାମ ଆସିଛି, କିନ୍ତୁ ଏକ୍ଜାକ୍ଟଲି କ୍ଲିୟର ହେଇନି ଯେ ତାଙ୍କ ନାମ କାହିଁକି ଆସିଛି। ଆକ୍ଚୁଆଲି ସେ ଯେଉଁ ଫ୍ଲାଇଟ୍ରେ ସେ ଯେଉଁ ଲାଇନ୍ଟା ଥିଲା ଆମର କ'ଣ କି ସେ ଯେଉଁ ଦ୍ୱୀପଟା ଥିଲା, ତ ସେ ଦ୍ୱୀପକୁ ହେଲିକପ୍ଟର ଥରେ ହିଁ ଯାଉଥିଲେ। ତ ସେ ହେଲିକପ୍ଟରରେ ଯେଉଁ ଯିବା ଲିଷ୍ଟରେ ନରେନ୍ଦ୍ର ମୋଦିଙ୍କ ନାଁ ଥିଲା। ସେ ତ ହୁଏତ ଆଉ କେଉଁଠୁ ଯାଉଥିବେ ସେ, କିନ୍ତୁ ସେ ହେଲିକପ୍ଟର ଯେଉଁ ନାଁ ଥିଲା ସେଇ ଅନୁସାରେ ଏମାନେ ଭାବୁଛନ୍ତି ଯେ ଥାଇପାରେ, କିନ୍ତୁ ସେମିତି କିଛି ନାହିଁ।
ଭାଇ, ଆମେ ଯୋଉ ଇଏ ଆମର କ'ଣ ଗୋଟେ ମୁଭି ଆସିନଥିଲା ସେ ସ୍କୁଇଡ୍ ଗେମ୍?
ହଁ।
ସ୍କୁଇଡ୍ ଗେମ୍ରେ ସେଇ ଗେମ୍ ଖେଳଉଥିଲେ ଲୋକମାନଙ୍କୁ। ସମସ୍ତେ ଦେଖିଥିବ ତମେ ଆପଣ।
ହଁ।
ସେଇଟା ଭଳିଆ ଲାଗୁଛି ଭାଇ କାହାଣୀ। ସତରେ ଏମିତି କ'ଣ ହୁଏ ଭାଇ? ବିଶ୍ୱାସ ହଉନି ଭାଇ, ଆପଣ ଯାହା କହୁଛନ୍ତି।
କୁହନ୍ତୁନି। ତ ଜେଫ୍ରି ଏପଷ୍ଟିନ୍ ତ 2019 ମସିହାରେ ମରିଗଲା, ଆପଣ ଜାଣିଥିବେ କି ନାହିଁ? 2019 ମସିହାରେ ମରିଗଲା କୁହନ୍ତି।
ମାନେ ଯିଏ ତାର ସୃଷ୍ଟିକର୍ତ୍ତା?
ହଁ, ଯିଏ ଜେଫ୍ରି, ଯିଏ ମାନେ ଦଲାଲ, ଯିଏ ସବୁ ମାନେ ଠିକ୍ କରୁଥିଲା ସବୁ ବଡ଼ ବଡ଼ ଲୋକମାନଙ୍କୁ ଆଉ ସେ ଛୋଟ ଛୋଟ ଝିଅମାନଙ୍କୁ ରିକ୍ରୁଟ୍ କରୁଥିଲା, ଆଉ ଏମିତି ମାନେ କ'ଣ ଟାଇପ୍ ଅଫ୍ ଦଲାଲ। ତ ସେ ଦଲାଲ ଧରା ପଡ଼ିଲା, ତାକୁ ଧରି ନେଲେ ଆଉ ତାକୁ ଦଣ୍ଡ ଦେଇଥିଲେ, ଜେଲ୍ ଦଣ୍ଡରେ ଦଣ୍ଡିତ କରିଥିଲେ। ବଟ୍ 2019ରେ ସେ ମରିଗଲା ଅଗଷ୍ଟରେ, ଯେ ଜଣା ନାହିଁ ସେ କେମିତି ମଲା। ଆଜି ପର୍ଯ୍ୟନ୍ତ ଅନକ୍ଲିୟର ହେଇଛି ଯେ ସେ ମରିଗଲା କି ତାକୁ ମାରି ଦିଆଗଲା। ସୁଇସାଇଡ୍ କରିଛି ବୋଲି କହୁଛନ୍ତି, କିନ୍ତୁ ବଞ୍ଚିଛି କି ମରିଛି ଜଣା ନାହିଁ। ତ ଆପଣ ଏଇଟା ଜାଣିଛନ୍ତି କି ନାହିଁ?
ନା, ମୁଁ ତ ତା ନାଁ ବି ଜାଣିନଥିଲି। ଏବେ ନୂଆରେ ଆସିଛି ବୋଲି ସେଇ ସର୍ଟ ଫିଡ୍ରେ ଖାଲି ଏପଷ୍ଟାଇନ୍ ଆଉଛି।
ତ ସେ ମରିଛି ବୋଲି କହୁଛନ୍ତି, କିନ୍ତୁ ଏଇଟା ଆମେ ଯାହା ସବୁ ଜାଣିପାରିଲେ, ତାଙ୍କ ସହଯୋଗୀ ଜଣେ ଥିଲେ, ସେ ତାଙ୍କ ସହଯୋଗୀ ଜଣେ ଥିଲେ ଗିସ୍ଲେନ୍ ମାକ୍ସୱେଲ୍ କହି ଜଣେ, ତ ତାଙ୍କ ପାଖରୁ ଜଣାପଡ଼ିଲା। ଆକ୍ଚୁଆଲି ଜଣାପଡ଼ିଲା ପରେ ଆଜି ଏ ସତ୍ୟତା ଆମେ ଜାଣିପାରୁଛୁ ଆଉ ଏ ଲେବୁଲର ପଶି ଯାଇଛନ୍ତି। ତ କୋଉଠି ନା କୋଉଠି ବହୁତ ଖରାପ କଥା ଏଇଟା। ଆଉ
ମାନେ ଏବେ ଯୋଉ ଆମେରିକାର ଯୋଉ ରାଷ୍ଟ୍ରପତି ଥିବ, ମାନେ ତାର ବହୁତ କ୍ଷତି ଘଟୁଥିବ ନା ଏବେ?
ହଁ।
ମାନେ ଆମେରିକାରେ ପୁରା ଦୁର୍ନୀତିର ସୀମା ଟପି ଯାଇଥିବ।
ନା। ନା, ଏଇ ଜାଗାରେ ଆପଣ ଭୁଲ କରିଦେଲେ ଯେ ଆମେରିକା ରାଷ୍ଟ୍ରପତିଙ୍କ ନାଁ ଆସିଛି, କିନ୍ତୁ ସେ ଆକ୍ଚୁଆଲି କ'ଣ ହେଇଛି, କ'ଣ ତାଙ୍କ ସହିତ ଅଛି, ଯେ କେତେ ମାତ୍ରାରେ ସେ ତଳକୁ ପଳେଇଛନ୍ତି, କ'ଣ ହେଇଛି, ମାନେ କ'ଣ କ'ଣ କରିଛନ୍ତି, ଶୋଷଣ କରିଛନ୍ତି କି ନାହିଁ, ସେଗୁଡ଼ା କିଛି ଜଣା ପଡ଼ିନାହିଁ। ଯଦି ବି ଜଣା ପଡ଼ିଛି, ସେଇଟା ଗୋପନୀୟ ରଖାହେଇଛି ଆକ୍ଚୁଆଲି। ତ ସେଥିପାଇଁ ଠିକ୍ ଠାକ୍ ଅଛି ଯେହେତୁ। ଆରେ, ଆପଣ ବୁଝିପାରୁଛନ୍ତି ନା, ସେ ରାଷ୍ଟ୍ରପତି ଅଛି, ସେ କଣ୍ଟ୍ରୋଲ କରୁଛି ନିୟମକୁ। ଯଦି ସେ ଚାହିଁବ ଲୁଚେଇକି ରଖିଛି, କିନ୍ତୁ ଯଦି ତା ଏଗେନଷ୍ଟରେ ଯେ ପାର୍ଟି ଅଛନ୍ତି, ସେମାନେ ଚାହିଁଲେ ହୁଏତ ସେଇଟା ମାନେ ଇଏ କରିପାରନ୍ତି, ରିଭିଲ୍ କରିପାରନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ରିଭିଲ୍ ହେଇନାହିଁ। ତ ସେଥିପାଇଁ କିଛି ବଡ଼ କଥା ହେଇନାହିଁ।
ଭାଇ, କିନ୍ତୁ ଜାଣିବାକୁ ବହୁତ ଇଚ୍ଛା ଅଛି ଯେ ଫିର ବି ମଣିଷ ମାନଙ୍କୁ ଏତେ ନିନ୍ଦନୀୟ ଅବସ୍ଥାରେ କେମିତି କରିପାରୁଛନ୍ତି ଭାଇ?
କୁହନ୍ତୁନି। କୁହନ୍ତୁନି। ଆପଣଙ୍କ ରୋମ ଟାଙ୍କୁରି ଉଠୁଥିବ, ମୁଁ ବୁଝିପାରୁଛି। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଶୁଣିଲି, ଯେତେବେଳେ ଜାଣିଲି, ଆଉ କୁହନ୍ତୁନି, ମୁଁ ପୁରା କାନ୍ଦି କାନ୍ଦି ଶୋଇପାରିଲିନି। ଆଉ ଏଭଳିଆ ଛୋଟ ଛୋଟ ଝିଅମାନଙ୍କର କ'ଣ ଶୋଷଣ କରୁଛନ୍ତି ଆଉ କନ୍ଦଉଛନ୍ତି, ମାନେ ଭାବିଲେ ବି ଆପଣ ସହିପାରିବେନି। ଆଉ
ଭାଇ, ମାନେ
ଅତି ଅତି ଓଭର କରନ୍ତୁନି ହେଲା, ବେଶୀ ଓଭର ଆକ୍ଟିଂ ହେଇଯାଉଛି ଏଇଟା।
ନାଇଁ ଭାଇ, ସତରେ ମଣିଷ ମାନେ ଏତେ ତଳୁ ଖସି ଯାଇପାରିବ ମୁଁ ଭାବିନଥିଲି। ମାନେ କଳି ଯୁଗ କ'ଣ ଏବେ ହିଁ ଆସିଗଲାଣି?
କଳିଯୁଗ ଆସିଗଲାଣି। ମାଳିକାରେ ଯାହା ଲେଖା ହେଇଛି ବହୁତ କିଛି ହେବ। ଆଉ ଲୋକମାନେ ମାନବିକତା ଭୁଲି ଯାଇଛନ୍ତି। ତାଙ୍କ ମଧ୍ୟରେ ଆଉ କିଛି ମାତ୍ରାରେ ଧର୍ମକୁ ନେଇ ବା କିଛି ଭଗବାନଙ୍କ ପ୍ରତି କିଛି ବି ନାହିଁ, ସମସ୍ତେ ଗଲେଣି। ଆଉ ଆଜିକାଲିର ଯେଉଁ ଇଣ୍ଟରନେଟ୍ର ଯୁଗ ହେଲାଣି, କିଏ କାହାକୁ କ'ଣ କରୁଛି, କ'ଣ ଚାଲିଛି, ଆପଣ ଦେଖିପାରୁଛନ୍ତି। ତ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ଆମେ କହିବୁ। ଆଉ ଏଗୁଡ଼ା ସବୁ ଚାଲିଛି, ମୋତେ ଜଣାପଡ଼ୁଛି ଯେ ମୁଁ ଗୋଟେ କଥା କହିବି, ମାଳି ସାହି ଫାଇଲ୍ ବି ଦିନେ ଆସିବ ଓ ଆପଣମାନଙ୍କ ନାଁ ବି ଆସିପାରେ, ଦେଖୁଥାନ୍ତୁ କେବେ ଯଦି ଆସିଗଲା। ତେଣୁ ନିଜର ଯେଉଁ ଅଛି କାମ ଭାବନା ଆଉ ଯେତିକି ଷଡ଼ରିପୁ ଛଅଟା ଶତ୍ରୁ ଅଛନ୍ତି, ସେଗୁଡ଼ାକୁ ସଂଯମ କରିବା ପାଇଁ ଚେଷ୍ଟା କରନ୍ତୁ। କ୍ରୋଧ, କାମ, ମଦ, ମାତ୍ସର୍ଯ୍ୟ, ଲୋଭ, ଏଗୁଡ଼ା ସବୁକୁ କଣ୍ଟ୍ରୋଲ କରିବା ପାଇଁ ବା ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କରନ୍ତୁ। ସେଥିପାଇଁ ଧ୍ୟାନ, ମେଡ଼ିଟେସନ୍, ମାନେ ଭଗବାନଙ୍କୁ ଡାକିବା, ଏଗୁଡ଼ା ସବୁ ଜାରି ରଖନ୍ତୁ। ନହେଲେ ଦୁନିଆ କେଉଁଠି ନା କେଉଁଠି ପହଞ୍ଚିଯିବ। ଆଉ ମାନବ ଜାତି ଆଜି ଯେଉଁ ଲେଭେଲରେ ଅଛି, ମାନବ ଜାତି ଧ୍ୱଂସ ଆଡ଼କୁ ଗତି କରିବ। ଆଉ ଧୀରେ ଧୀରେ ଜଣେ ଆଉ ଜଣଙ୍କ ପ୍ରତି ହିଂସା ଭାବ, ଏଗୁଡ଼ା ସବୁ ଫଳରେ, ମାନେ ଛଅଟି ଶତ୍ରୁ ଫଳରେ ନିଜ ନିଜକୁ ମାରି ଚାଲିବେ ଆଉ ଏ କଳିଯୁଗର ଅନ୍ତ ଘଟିବ। ଭାଇ, କ'ଣ କହୁଛନ୍ତି?
ଭାଇ, ମୁଁ କରୁଛି ଭାଇ।
ଠିକ୍। କ'ଣ କରୁଛନ୍ତି?
ଜପ ତପ।
କରୁଛନ୍ତି?
ହଁ ଭାଇ।
ଯେତେ ବଡ଼ କାମ କରନ୍ତୁ, ଯେତେ ବଡ଼ ଓକିଲ ହୁଅନ୍ତୁ, ଯେତେ ବଡ଼ ବୈଜ୍ଞାନିକ ହୁଅନ୍ତୁ, ଯାହା ହୁଅନ୍ତୁ, ଭଗବାନଙ୍କୁ ମାନନ୍ତୁ, ଭଗବାନଙ୍କୁ ମାନନ୍ତୁ, ଜପ ତପ କରନ୍ତୁ।
ମାନୁଛି ଭାଇ, ମାନୁଛି।
ମାନବିକତାକୁ ପୁରା ଭଲ ଭାବରେ ହୃଦୟଙ୍ଗମ କରନ୍ତୁ ଆଉ ପ୍ରତି ଲୋକଙ୍କ ଭିତରେ ଭଗବାନଙ୍କୁ ଖୋଜିବାର ଚେଷ୍ଟା କରନ୍ତୁ।
ଠିକ୍ ଅଛି।
ଭାଇ, ଭାଇ, ଏ କଥା ଶୁଣିଲା ପରେ ଆଉ ମୁଁ ବାହାରକୁ ଯିବାକୁ ଡରିବି ନା ଏବେ।
ବାସ୍, ତ ଭାବନ୍ତୁ କେତେ ନିର୍ମମ ଭାବରେ ସେମାନଙ୍କୁ ହତ୍ୟା କରାଯାଉଥିବ, ସେମାନଙ୍କୁ ଖାଉଛନ୍ତି। ମାନେ ମଣିଷ ମଣିଷକୁ ଖାଉଛି, ଆପଣ ବୁଝିପାରୁଛନ୍ତି? ନରହତ୍ୟା କରୁଛନ୍ତି, ପୁଣି ଛୋଟ ଛୋଟ ଝିଅ ଯେଉଁମାନେ 14 ବର୍ଷର ବୟସ ସେମାନଙ୍କର। ହଁ, ତ ଆମେରିକାରେ ଏଭଳିଆ ଘଟିଛି, ଦିନେ ଆସିବ ଦିଲ୍ଲୀ, ମୁମ୍ବାଇ, ବଡ଼ ବଡ଼ ସହରମାନଙ୍କରେ ଏମିତି ଘଟିବ। ଆମେ ତ ଆଜିକାଲି ଶୁଣିବାକୁ ପାଉଛୁ ରେପ୍ କେସ୍, ବହୁତ କିଛି ଶୁଣିବାକୁ ପାଉଛୁ, କ'ଣ କ'ଣ ଶୁଣୁଛ ତ?
ଭାଇ।
ଧୀରେ ଧୀରେ ସେଟା ବି ଇଣ୍ଡିଆରେ ଆସିବାକୁ ଲାଗିବ। ତ ଯେତେ ଚେଷ୍ଟା କରିବା ଆମେ ଏଗୁଡ଼ାକୁ, ଆମେ ଯେତିକି ଯୁବ ଜନତା ଅଛେ, ଏହାକୁ ଯେମିତି କମ୍ କରିହେବ ସେମିତି ଜାଣିବା, ସତର୍କ ରୁହନ୍ତୁ ଆଉ ଯେମିତି କମ୍ କରିହେବ କିଛି ବିଷୟରେ ଧ୍ୟାନ ଦିଅନ୍ତୁ। ଠିକ୍ ଅଛି?
ଠିକ କହିଛନ୍ତି ଭାଇ, ଆପଣ ଠିକ କହିଛନ୍ତି। ଏଇଟା ଇଣ୍ଡିଆକୁ ଆସିବାକୁ ଦବାନି ଆମେ।
ଇଣ୍ଡିଆକୁ ଆସିବା ଧରି ତାଙ୍କର ଆକ୍ଚୁଆଲି କହିବାକୁ ଗଲେ ଆମେରିକାର ସଂସ୍କୃତି ବା କଲଚର ହେଉଛି ଏମିତି ଯେ ସେମାନଙ୍କର କିଛି ବିବାହ ନାହିଁ, ସେମାନେ ଏମିତି ଆସନ୍ତି, ଅବୈଧ ସମ୍ପର୍କ ରଖନ୍ତି, ଆଉ ମାନେ ବହୁତ କିଛି ତାଙ୍କର କିଛି ମାନେ ଧର୍ମ ନାମ କିଛି ନାହିଁ। ଆପଣ ଖ୍ରୀଷ୍ଟିଆନ ଧର୍ମ ଅଛି, କିନ୍ତୁ ବହୁତ କମ୍ ପରସେଣ୍ଟ ଅଛି, ଯାହାଫଳରେ ସେମାନେ ଭଗବାନଙ୍କୁ ମାନନ୍ତିନି। ତ ବୁଝିଲେ ନା?
ଭାଇ ଭାଇ ଭାଇ।
କୁହନ୍ତୁ।
ସେଇଥିପାଇଁ ଯୋଉ କରୋନା ଭାଇରସ ମଝିରେ ଆସିଥିଲା, ମାନେ ଯୋଉଟା ସୋଡା ଖାଇ ଦିଅନ୍ତି ସେମାନେ, ସେଇଥିପାଇଁ ଆସିଥିଲା କି?
ନାଇଁ, କରୋନା ଭାଇରସ ଆସିଥିଲା, କିଛି ଲୋକ ମାରିକି ପଳେଇଲା ଏଇଥିପାଇଁ ଯେହେତୁ ଅପକର୍ମ କରୁଛନ୍ତି। ଆଉ ଯେଉଁ ଆସିଥିଲା ମାରି ସେମାନେ ଖାଉଥିଲେ, ତ ସେଇଟା ବି ହେଇଥାଇ ପାରେ। କାରଣ କରୋନା ଆସିବାର ତ ଆମର କିଛି ସେମିତି ଇଏ ନାହିଁ, ଉହାନରୁ ଆସିଥିଲା, ଚାଇନାରୁ ଆସିଥିଲା ବୋଲି କୁହନ୍ତି। ତ ଯାହା ବି ହେଇଛି, ଏମିତି ଯେମିତି ନ ହଉ ପରବର୍ତ୍ତୀ, ଆମେ ଏଇଟା ହିଁ ଚାହିଁବୁ। ଆପଣଙ୍କ ଯେ ଯୁବ ଜନତା ଅନୁସାରେ ଲୋକମାନଙ୍କୁ ଆମେ ଏହି ରିକ୍ୱେଷ୍ଟ କରିବୁ। କ'ଣ କହୁଛନ୍ତି?
ଭାଇ, ଆପଣ ଯାହା ବୁଝେଇଲେ ପୁରା ବୁଝିଗଲା ଭାଇ।
ବୁଝିଗଲା ତ?
ପୁରା ବୁଝିଗଲା।
ବାସ୍, ତ ଆପଣମାନେ ବି ବୁଝିଯାଇଥିବେ। ମୁଁ ଏଇ ବକଚୋଦ ଓଡ଼ିଆ ଟିଭି ମାଧ୍ୟମରେ ଆପଣଙ୍କୁ ଏପଷ୍ଟିନ୍ ଫାଇଲ୍ ବିଷୟରେ ବୁଝାଇବା ପାଇଁ ଚେଷ୍ଟା କଲି। ଆଜିର ଆମର ଏଇ ବିଷୟବସ୍ତୁକୁ ଆପଣ ବୁଝନ୍ତୁ, ଆଉ ଯେମିତି ଇଣ୍ଡିଆରେ ଏମିତି କିଛି ନ ହଉ। ଏଇଟା କେତେବେଳେ ହେବନି? ଯେତେବେଳେ ଆପଣମାନଙ୍କ ଭଳିଆ ଯୁବକ ଜନତା ଜାଣିବେ ଆଉ ଏଗୁଡ଼ା କିଛି ନ ହେବାକୁ ଦେବେ, ଯେତିକ ସବୁ ଖରାପ କାମ ଅଛି ସେଗୁଡ଼ାକ ଯେତେବେଳେ ଛାଡ଼ିବେ, ତ ନିହାତି ଆମ ଦେଶ କେଉଁଠି ନା କେଉଁଠି ଆଗକୁ ଯିବ ଆଉ ଆମେ ଆମ ମାନବିକତାକୁ, ଆମ ମାନବ ସମାଜକୁ ଆଗକୁ ନେଇପାରିବୁ। ଏତିକି କହି ମୁଁ ମୋ ବକଚୋଦ ଓଡ଼ିଆ ଟିଭିକୁ ଏଇଠି ରଖିବି। ଆଉ କୁହନ୍ତୁ ଭାଇ।
ଭାଇ, ଭାଇ। ଆପଣ ସେ ଆଇଲ୍ୟାଣ୍ଡଟାକୁ ଯାଇଛନ୍ତି?
ମୁଁ ସେ ଆଇଲ୍ୟାଣ୍ଡରେ ଥିଲେ ଭାଇ ଏଇଠି ବକଚୋଦି ଓଡ଼ିଆ ଟିଭିରେ ନଥାନ୍ତି, କାରଣ ସେଇଠି ସେଇମାନେ ଯାଆନ୍ତି ଯେମାନଙ୍କର ରେଭିନ୍ୟୁ ବହୁତ ଅଧିକ। କହିଲି ବା, ଯେଉଁମାନେ ବୈଜ୍ଞାନିକ, ଯେଉଁମାନେ ହେଲେ ଗୋଟେ ସରକାର ଅଛନ୍ତି, ଲାଇକ୍ ଆମର ପ୍ରେସିଡେଣ୍ଟ, ପ୍ରଧାନମନ୍ତ୍ରୀ, ସେଇମାନେ।
ମାନେ ପ୍ରେସିଡେଣ୍ଟ, ସେ ଆମେରିକାର ଏଗୁଡ଼ା ଅଛନ୍ତି ନା?
ହଁ, ଆମେରିକାର ସବୁ ଯେତେ ଅଛନ୍ତି ସେଇମାନେ।
ଆମେରିକାର ସବୁ ଅଛନ୍ତି।
ତ ଆମ ଇଣ୍ଡିଆରେ ବି ଥାଇପାରନ୍ତି ବଡ଼ ବଡ଼ ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ତାଙ୍କ ନାଁ ତାଙ୍କ ନାଁ ଆଜି ପର୍ଯ୍ୟନ୍ତ ଆସିନାହିଁ।
ନା
ମୁକେଶ ଅମ୍ବାନୀ ଥାଇପାରେ, ମୋହନ ମାଝୀ ଥାଇପାରେ, କେହି ବି ଥାଇପାରନ୍ତି। କେହି ବି ଥାଇପାରନ୍ତି, ଆମେ ଜାଣିନୁ, ହୁଏତ ଥାଇପାରନ୍ତି। ତ ଜଣା ନାହିଁ ଯେତେ ପର୍ଯ୍ୟନ୍ତ ଆମେ କିଛି କହିପାରିବାନି।
ଯେ ସେଇଟା ଯୋଉ ଏପଷ୍ଟିନ୍ ଫାଇଲଟା ଅଛି, ସେଇଟା ମାନେ ଆସୁଛି କେମିତି ନା, ସେଇଟା କଣ ଜାଣିଛନ୍ତି?
ହଁ, ସେଇଟା ନା ପ୍ରକାଶ ହେଲା, ସେଇଠି ଯେଉଁ ଭିଡ଼ିଓ, ଯେତେ ସବୁ ଡକୁମେଣ୍ଟସ୍ ଆଉ ଇମେଜ୍, ମାନେ ଫଟୋ, ତଥ୍ୟ, ଏଗୁଡ଼ା ସବୁ ବାହାରିଲା କେତେବେଳେ? ଯେତେବେଳେ ସେଟା ତାଙ୍କର କୋର୍ଟ ଅଛି, ଫେଡେରାଲ କୋର୍ଟ ଅଛି ତାଙ୍କର, ଆମର ଯେମିତି କୋର୍ଟରେ ତାଙ୍କର ସେମିତି କୋର୍ଟ ଚାଲେ, ଜୁଡ଼ିସିଆରୀ ସିଷ୍ଟମ, ସେଟାକୁ ଲୋକଲୋଚନକୁ ଆଣିଲା। ଆଉ ଟ୍ରମ୍ପଙ୍କ ଅଧୀନତାରେ ସେ କୋର୍ଟରେ ସେଟା ଲୋକଲୋଚନକୁ ଆସିଲା। ଟ୍ରମ୍ପ ଏଲାଉ କଲେ ସେଟା ଲୋକଲୋଚନ ଆସିବା ପାଇଁ, ନହେଲେ ଆସିନଥାନ୍ତା। ଆଉ ଆସିଲା, ଆସିଲାରୁ ଯେତିକି ଜଣାପଡ଼ିଲା, ତ ଯେତିକି ଜଣାପଡ଼ିଛି କମ୍ ଜଣାପଡ଼ିଛି। ଯଦି ସେଟା ପୁରା ଜଣାପଡ଼ନ୍ତା, ଆହୁରି ବହୁତ କିଛି ତଥ୍ୟ ଯେଉଁଟାକୁ ଆମକୁ ଆଶ୍ଚର୍ଯ୍ୟଜନିତ କରିଦିଅନ୍ତା, ସେଟା ଆସିନାହିଁ, ତ ଆସିପାରେ। ତ ଯାହା ହଉ ନ ହଉ, ଆମେ ଯେମିତି ଓଡ଼ିଶା ଆଉ ଇଣ୍ଡିଆରେ ବା ମାନେ ଭାରତ ଆଉ ଆମ ଓଡ଼ିଶା ରାଜ୍ୟରେ ସେମିତି କିଛି ନ ଘଟୁ, ଆମେ ସେଥିପ୍ରତି ସଚେତନ ରହିବା।
ହଁ ଭାଇ, ଏଇଟା ସତ୍ୟ କହିଛନ୍ତି।
ଠିକ୍ କହିଛି।
ଆମର ଏଇଟା ଜଗନ୍ନାଥ ଧାମ, ଆମେ ଏଠିକି କିଛି କରିବାକୁ ଦବୁ।
ବାସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ମୁଁ ବକଚୋଦ ଓଡ଼ିଆ ଟିଭି ତରଫରୁ କ୍ୟାମେରାମ୍ୟାନ୍ ଜୟପ୍ରକାଶ ସହିତ ନବୀନ କୁମାର ବେହେରା ଆଜି ଏଇ ଟପିକକୁ ଏଇଠି ଏଣ୍ଡ କରୁଛି ଆଉ ଶେଷ କରୁଛି। ହଉ, ଜୟ ହିନ୍ଦ।
ଜୟ ଜଗନ୍ନାଥ।